ବିଟିଭିକୁ ସ୍ୱାଗତ। ଆଜି ସୁଧୀର ସତ କହୁଛି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଉଛି ମାରି ନେଉଥିବା ମହାପାତ୍ରମାନେ ସବୁ ମାରିନେଲେ। ଆପଣମାନେ ଜାଣିଥିବେ, ଦେଶ ସ୍ୱାଧୀନତା ପରଠାରୁ ଯେତେ ସବୁ ରାଜନୈତିକ ଦଳମାନେ ଏ ରାଜ୍ୟକୁ ଶାସନ କରିଛନ୍ତି, ସମସ୍ତେ ମାଲେମାଲ। କିନ୍ତୁ ସାଧାରଣ ଜନତା ଆଜି ଦାଣ୍ଡର ଭିକାରୀ। ନେତାମାନଙ୍କ ପାଖରେ ଏତେ ପଇସା ଅଛି, ତାଙ୍କ 10 ପୁରୁଷ ଖାଇଲେ ମଧ୍ୟ ସରିବନି ଆଜ୍ଞା। ନେତା, ତାପରେ ତାଙ୍କ ସମ୍ପର୍କୀୟମାନଙ୍କ ପାଖରେ ପଇସା, ତାଙ୍କ ସମ୍ପର୍କୀୟମାନଙ୍କୁ ବଡ଼ କଲେ। ତାପରେ ଆସିବେ ଆଜ୍ଞା ବାବୁ। ବାବୁମାନେ ଆଜ୍ଞା ଖାଇକି ଖୋଳ କରିସାରିଲେଣି ରାଜ୍ୟକୁ ଆଜ୍ଞା। ଖାଲି ତାଙ୍କ ନାଁରେ ନୁହେଁ, ତାଙ୍କ ବନ୍ଧୁ ବାନ୍ଧବ, ଶାଶୁ ଶ୍ୱଶୁର, ଶଳା ଶଳା ଭାଉଜ, ତାଙ୍କ ନାଁରେ ବି ସମ୍ପତ୍ତି। ଆପଣ ଦେଖୁଥିବେ, ଭିଜିଲାନ୍ସରେ ଯେତେ ସବୁ ଧରା ପଡ଼ିଛନ୍ତି, ସେମାନଙ୍କର ସମ୍ପତ୍ତି ସବୁ କାହା କାହା ନାଁରେ ଅଛି। ତାପରେ ଆମେ ଯିବା ଠିକାଦାର। ଆପଣ ଦେଖୁଥିବେ ଠିକାଦାରଙ୍କ ସମ୍ପତ୍ତି, ରାତାରାତି ସବୁ କୋଟିପତି। କାମ ହଉ କି ନ ହଉ ଆଜ୍ଞା, ବିଲ୍ ହେଲା। ସମସ୍ତଙ୍କୁ ସେ ଲାଞ୍ଚ ଦେଇକି ଠିକାଦାରମାନେ ନିମ୍ନମାନର କାମ କରିକି ବର୍ତ୍ତମାନ ସବୁ ବଡ଼ ଲୋକ ଆଜ୍ଞା। ଆଉ ସବୁଠୁ ଆଜ୍ଞା ବହୁତ ପଇସା ରଖିଛନ୍ତି ଆମର ଯନ୍ତ୍ରୀମାନେ। ଯନ୍ତ୍ରୀମାନେ ଆଜ୍ଞା ରାତି ପାଇଲେ କଳା ପଇସା, ତାଙ୍କୁ ଆଜ୍ଞା ଦରମା ପାଉନି। ଲକ୍ଷ ଲକ୍ଷ ଟଙ୍କା ମାସକୁ ଦରମା ପାଉଛନ୍ତି, ତାଙ୍କ ପେଟକୁ ଆଜ୍ଞା ପୁରୁନି ଆଜ୍ଞା। ସେମାନଙ୍କୁ କହୁଛନ୍ତି ଯେ ଆମେ କିନ୍ତୁ ସବୁ ମାରି ହାଣି ଖାଇବୁ, ଅନ୍ୟମାନେ ମରିଯାଆନ୍ତୁ। ଏଇଭଳିଆ ସ୍ଥିତିରେ ଆମେ ଆଜି ବଞ୍ଚିଛେ ଆଜ୍ଞା। ଆଜି ତେଲ ଲୁଣ ସଂସାରରେ ଆମ ପିଲାମାନେ ବଞ୍ଚିବେ କେମିତି, କ'ଣ ଖାଇବେ? ଚାରିଆଡ଼େ ଅଭାବ ଅନଟନ, ତା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଦେଶର ରାଜ୍ୟର 80 ଭାଗ ସମ୍ପତ୍ତି ନେତା, ବାବୁ, ଯନ୍ତ୍ରୀ, ଠିକାଦାର, ବଡ଼ ବଡ଼ ବ୍ୟବସାୟୀ ଏବଂ ବଡ଼ ବଡ଼ ଗଣମାଧ୍ୟମ। ସବୁ ସମ୍ପତ୍ତି ଏମାନେ ଆଜ୍ଞା ଖାଇଗଲେ, ସବୁ ନେଇଗଲେ, ଆମର କିଛି ନାହିଁ। ଆପଣ ଗୋଟିଏ ଗାଁକୁ ଯିବେ, ଗୋଟେ ଗାଁରେ ଆପଣ ଦେଖିବେ ଯେ ଗାଁର 80 ଭାଗ ଲୋକ ଦିନକୁ 2 ଓଳା 2 ମୁଠା ଖାଇବାକୁ ପାଉନାହାନ୍ତି। କେବଳ 20% ଲୋକ, ଯେଉଁମାନେ ଚାକିରିଆ, ବଡ଼ ବ୍ୟବସାୟୀ, କୁଜି ନେତା, ନେତା ତ ନୁହଁ, କୁଜି ନେତା, ସେଇମାନେ ହିଁ ଅୟସରେ ଅଛନ୍ତି। ତା ଭିତରେ ଠିକାଦାର ବି ଅଛନ୍ତି ଗାଁ ଗହଳିରେ, ସିଏ ବି ଟିକେ ନକଠୁଆ କାମ କରିଦେଉଛନ୍ତି ଆଜ୍ଞା। ସେଇମାନେ ହିଁ ଭଲରେ ଅଛନ୍ତି, ବାକି ଆମର କିଛି ନାହିଁ। ଆମ ଜୀବନ ଶୈଳୀରେ କୌଣସି ପରିବର୍ତ୍ତନ ହେଇନି, କିଛି ଉନ୍ନତି ଆଜ୍ଞା ହେଇନି। ମହାମାରୀ କରୋନା ସମୟରେ ଯେତେବେଳେ ରାଜ୍ୟ ସରକାର ସମସ୍ତ ସରପଞ୍ଚମାନଙ୍କୁ ପ୍ରାୟୋଜିତ ଜିଲ୍ଲାପାଳ ବନେଇଲେ, ସେହି ସମୟରେ ସରପଞ୍ଚମାନେ ଆଜ୍ଞା କାହାକୁ ମାନିଲେନି, ମନ ଇଚ୍ଛା ରାଜକୋଷ ଲୁଟ୍ କରି ଚାଲିଲେ। ଏବେ ଆପଣ ଦେଖିବେ, ଏଇସବୁ ସରପଞ୍ଚମାନେ କୋଟିପତି। ଗାଁରେ ସମ୍ପତ୍ତି, ରାଜଧାନୀ ସମ୍ପତ୍ତି, ଶାଶୁ ନାଁରେ ସମ୍ପତ୍ତି, ଶଳା ନାଁରେ ସମ୍ପତ୍ତି, ଭଉଣୀ ନାଁରେ ସମ୍ପତ୍ତି, ସବୁଆଡ଼େ ଆଜ୍ଞା ସମ୍ପତ୍ତି। ପୁରା ନିଶରେ ଘିଅ ଲଗେଇକି ପୁରା ମୋଡ଼ିକି ଚାଲୁଛନ୍ତି ଆଜ୍ଞା ନେତାମାନେ ଗାଁରେ। ଆମର ଆଜ୍ଞା କ'ଣ ଅଛି? ଆମକୁ କିଏ ପଚାରୁଛି? ଯେତେ ସବୁ ସରକାର ଆଜ୍ଞା ଆସିଛନ୍ତି, କେବଳ ଆଜ୍ଞା ଏଇମାନଙ୍କୁ ପୋଷୁଛନ୍ତି। ସାଧାରଣ ଲୋକଙ୍କୁ ଚିନି ଶିରା ପିଆଇକି ଅସଲ ରସଗୋଲା ତକ ଏ ନେତା, ବାବୁ, ଯନ୍ତ୍ରୀ, ଠିକାଦାର, ବଡ଼ ବ୍ୟବସାୟୀ ଏବଂ ବଡ଼ ବଡ଼ ଗଣମାଧ୍ୟମ ମାନେ ହିଁ ଖାଉଛନ୍ତି। କିନ୍ତୁ ଆମେ ସବୁ ଶିରା ପାଣି ପିଇକି ଏଭଳିଆ କଷ୍ଟ ପାଉଛେ, ଆମେ ସନ୍ତୁଷ୍ଟ ହେଇଯାଉଛେ। ଆମେ ରସଗୋଲା ଛାଡ଼ିକି ଆମେ ଚିନି ଶିରାରେ ସନ୍ତୁଷ୍ଟ ହେଇଯାଉଛେ ଆଜ୍ଞା। ବଞ୍ଚିଛେ, କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଭଲରେ ବଞ୍ଚିନେ। କାରଣ ସୁସ୍ଥ ସମାଜରେ ଯେମିତି ମଣିଷ ବଞ୍ଚିବା କଥା, ଆମେ ସେପରି ବଞ୍ଚିନେ। ଆମକୁ ଏମାନେ ମାରି ସାରିଲେଣି ଆଜ୍ଞା। ହରି ଲୁଟ୍, ଯୁଆଡ଼େ ଯିବେ ଆଜ୍ଞା ଲୁଟ୍। ଇଏ ହେଉଛି ଆଜ୍ଞା ଲୁଟେରା ମାନଙ୍କ ରାଜ୍ୟ ଆଜ୍ଞା। ଇଏ ଲୁଟେରା ମାନଙ୍କର ସଂସାର, ଇଏ ଲୁଟେରା ମାନଙ୍କର ଦୁନିଆ ଆଜ୍ଞା। ସେଇମାନେ ସବୁ ଲୁଟ୍ କରିବେ, ସେଇମାନେ ସବୁ ଅଏସ କରିବେ। କିନ୍ତୁ ଆମ ପିଲା କାମ ନ ପାଇ ବେକାର ରହି ଦାଦନ ଖଟିବାକୁ ଯିବେ। କେତେବେଳେ ତାଙ୍କ ଶବ ବି ଆସିବ ଓଡ଼ିଶାକୁ, ଗାଁକୁ। ଏଭଳିଆ ଆଜ୍ଞା ଚାଲିଛି ରାଜ୍ୟ। ନେତା, ବାବୁ, ଯନ୍ତ୍ରୀ, ଠିକାଦାର, ବଡ଼ ବ୍ୟବସାୟୀ ଏବଂ ବଡ଼ ବଡ଼ ଗଣମାଧ୍ୟମଙ୍କ ଲୋଭ ସକାଶେ ଆମେ ସମସ୍ତେ ଭୋକିଲା ପେଟରେ ଛଟପଟ।